କେତେ କ'ଣ ନେଲୁ, କିଣିଲୁ?
ଆପଣମାନେ ଡେଲିକା ଡେଲି ଅପଡେଟ୍ ପାଇପାରିବେ।
ଜୟ ଜଗନ୍ନାଥ, ମୁଁ ଅଭିଜିତ welcome କରୁଛି ରାବି ଓଡ଼ିଆ ବ୍ଲଗ୍କୁ। ତ ଏବେର ଟାଇମ୍ ହେଲାଣି 9ଟା ଆଣ୍ଡ ମୁଁ ଉଠି ସାରିଲିଣି। ଆଉ ଏବେ ବାହାରେ ଟିକେ ମାନେ ଖରାଟା ଟିକେ ଟାଣ ଖରା ଦିଏ, ଭଲ ଲାଗେ ଶୀତ ଦିନେ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ବେଶୀ ଲେଟ୍ ନ କରିକି ଆପଣମାନଙ୍କ ସହିତ ଡେଲି ରୁଟିନ୍ ସେୟାର କରିବା। ପୂର୍ବ ଭିଡ଼ିଓ ତ ଆପଣ ଦେଖିପାରିଥିବେ। ଆଉ ସବୁଦିନ ଟ୍ରାଏ କରିବେ ଭିଡ଼ିଓ ପକାଇବା ପାଇଁ। ଯିବା, ଚାଲନ୍ତୁ ଡେଲି ରୁଟିନ୍ ଆପଣମାନଙ୍କ ସହିତ ସେୟାର କରିବା। ଦେଖନ୍ତୁ ଆମ ସେରା କାହିଁକି, ସେରା ଆଣ୍ଟିନା ସବୁ କାହିଁକି ୱେଟ୍ କରିଛନ୍ତି, ଦେଖେଇ ଦେଉଛି। ଜୟ ଶ୍ରୀରାମ। ହ୍ୟାଲୋ ହ୍ୟାଲୋ, ସେ ଚାହୁଁନି ଆଉ ମୋତେ ମାରିବ ଗୋଟେ ଜାପଟାଟେ ଆସି। ଡାକ ପକଉ ପକଉ କେମିତି ଦୌଡ଼ିକି ଆସିଲା। ଆସ, ଗୁଡ୍ ମର୍ଣ୍ଣିଂ। ମାନଙ୍କ ପାଇଁ ଆଜି ଗୋଟେ ଶୀତ ଯେହେତୁ ହେଉଛି, ସେଇଠୁ ଗୋଟେ ଘର ଆମେ ଟ୍ରାଏ କରିବୁ ଘରଟେ କରିବା ପାଇଁ। On fire mode. ଭଲ ଅଛୁ? ଜଲ୍ଦି ଯା, ମ୍ୟାଗି ଆଣିବୁ। ଝୁମୁରି ମ୍ୟାଗି କରିଦେବା ଆମ ପାଇଁ। ତାପରେ ଆମେ କୁକୁରମାନଙ୍କ ଘର କରିବା। ଏଟା କିଏ ପଛପଟେ ଦେଖିଲୁ? ଏ କ'ଣ କହୁଛୁ? କ'ଣ କରିପାରିବ? ମେନ୍ୟୁରେ କ'ଣ କ'ଣ ଅଛି ଟିକେ ଆସୁନୁ, ଟିକେ ଶୁଣୁ, କହ ଟିକେ। ମ୍ୟାଗି, ଓକେ, ଡୁ ମ୍ୟାଗି, ଜଲ୍ଦି ଜଲ୍ଦି ମ୍ୟାଗି।
ତ ଏବେ ପିଙ୍କୁ ଭାଇନା ମୋ ପାଇଁ ମ୍ୟାଗି ତିଆରି ଚାଲିଛି ଏଇଠି। ସିଏ ବାହାରି ଦେଇଛି।
ପାଣିଆ ମ୍ୟାଗି। ପାଣିଆ ପାଣିଆ ହେଇଛି।
ଡ୍ରାଏ ହେଇଯିବ ଇଏ।
ଗୋଟେ ଭଦ୍ର ବ୍ୟକ୍ତି ଆସି ପହଞ୍ଚି ଯାଇଛନ୍ତି। ଆଉ ଏଇଟା ହେଉଛି ତାଙ୍କ ହେଲମେଟ୍, ଯେଉଁଟାକି 50 ବର୍ଷ ହେଲାଣି ଆମ ଘରେ ଥୁଆ ହେଇଥିଲା ନୂଆ ଦିନଠୁ। ତାଙ୍କର କୋଟି କୋଟି ଟଙ୍କା, ସେଥିପାଇଁ ସେ ସେମିତି ନୂଆ ହେଲମେଟ୍ଟି ଖୋଲା ହେଇନି 3 ବର୍ଷ ହେଲାଣି। ତାଙ୍କ ଦଢ଼ିଟା ପୁରା ବଢ଼ିଆ ହେଇଛି। ଥଣ୍ଡା ହେଇଯାଉଛି। ସେଇ ହେଲମେଟ୍ଟା ୟୁଜ୍ କରିବୁ, ଏତେ କାଢ଼ିଦେବୁ ଏମିତି। ହଁ, ସେମିତି ହେବା ପାଇଁ ହେଇଛି, ସେମିତି ପିନ୍ଧିବା ପାଇଁ ହେଇଛି। ତୁ ପଡ଼ିଲେ ତୋର କିଛି ହେବନି। ସେଇଠି ଗୋଟେ ଗାଡ଼ି ଅଛି, ଆଉ ସେଇଠି ଗୋଟେ ସେମ୍ ଗାଡ଼ି ଅଛି। ବିୟୁଟିଫୁଲ୍ ଟୋକାଟା। ମ୍ୟାଗି କିଏ ଖାଇବ? ମ୍ୟାଗି ଯାହା ହବ। ସତ କହ।
ଭଲ ଝୁମୁରି କରୁଛି ଝୁମୁରା।
ସୋନୁ, ଆଉ ସିଏ କୁଆଡ଼େ ଗଲା? ଆରେ ତୁ କ'ଣ ଖାଇବୁ? ଆରେ କ'ଣ ଖାଇବୁ କହୁନୁ? ପଳେଇଲା। ଏ ଏ ଏ, ହ୍ୟାଲୋ, ନେ ଫୋନ୍ ନେ। ସାନି, ତମେ ଏବେ ଆମ ବ୍ଲଗରେ ଆସୁଛ, ଏବେ ଆସୁଛ। କହିଦେଲ ଟିକେ, ପୁରା ଡାଲେମା, ପୁରା ଡାଲେମା। ଠିକ ଅଛି।
ଯା ଆଣି ଯା, ଆସୁଛି ସେ।
ସମ୍ପର୍କ କଟିଗଲା ଫାଇନାଲ।
ଏଇଟା ଦଉ ଦଉ ଦେ ମତେ।
ରିଟ୍ ହଉ, ଆକ୍ସନ, ଲାଇଟ୍ସ, କ୍ୟାମେରା, ଆକ୍ସନ।
ଜିନିଷ ଫେରେଇଲି ଦେଲି ନା ଫେରେଇଲି କଣ?
ପୁଣି କହୁଛି ଫେରେଇଲି। ଭାଇ, ତମ ବ୍ୟୁଟିଫୁଲ ଚୁଟିଟା ହାତ ଏ କି ଗୋରା ତମେ ଭାଇ, କି ଗୋରା, ବିଶ୍ୱାସ।
ମୁଁ ଭଞ୍ଜଠୁ ବେଶୀ ଗୋରା।
ହଁ, ଆକ୍ଚୁଆଲି।
ଶିଆଳି ନା ଶିରୁଳି କ'ଣ ସେଇଟା?
ଶିରୁଳି ମହାବୀର ଯାଇଛି।
ଶିରୁଳି ମହାବୀର ଭଲ ଜାଗାଟା। କାଲି ଆମେ ଇକୋ ରିଟ୍ରିଟ୍ ଯାଇଥିଲୁ, ଆଉ କ୍ରସ୍ କଲ, ଆମେ ଦେଖିଲୁ।
ମୁଁ ବି ଦେଖିଲି ତମକୁ ନା, ତମେ ସେଇଠି ତମ ଚୁଟିଟା ପଛପଟେ ଝିଅ ପିଲା ଭଳିଆ ଲାଗିଲା, କିନ୍ତୁ ପାଖକୁ ଗଲା ବେଳକୁ ଓ ଭାଇ, ଭାଇ ବ୍ୟୁଟିଫୁଲ ଭାଇ। ଦେଖ, ମୋର ମୁଁ ବି ଅଛି, ମୋର ବି ରଖିଛି ମୁଁ।
ଆଉ ମିଶିକି ରଖିବା ଆଉ। ସମୀରଣ ବାହାଘର ନାଚିବା ବୁଲେଇକି ଆଉ।
ହଁ।
ସମୀରଣ ବାହାଘର ନାଚିବା ଏମିତି ବୁଲେଇ ବୁଲେଇ।
ପୁରା ବ୍ୟୁଟିଫୁଲ ଟିକଟକ୍ ହିରୋ ନିଶ ପାଣି।
ତ ବର୍ତ୍ତମାନ ଟାଇମ୍ ହେଲାଣି 1 ଆସିକି। ତ ଆମେ ଟିକେ ଯାଉଛୁ କମଳା ନେହେରୁ କଲେଜ, ଟିକେ କାମ ଅଛି।
ଏମାନଙ୍କୁ ଟିକେ ସାଙ୍ଗରେ ନେଇଯାଉଛି, ଘରେ ବସିଥିଲେ, ସୋନୁ ବି ଥିଲା।
ତ ଟିକେ ବୁଲି ଆସିବା ଆଉ।
ଚାଲ। ଟିକେ ଯିବା କମଳା ନେହେରୁ କଲେଜ ଆଡ଼େ। କୁକୁର ଛୁଆ। ହଁ, ଆଉ ଗୋଟେ ଜିନିଷ କହିବାକୁ ଭୁଲିଗଲି ଯେ ଆପଣମାନେ ଏବେ ଯେଉଁମାନେ ବି କାର୍ ବାଇକ୍ ଯେଉଁମାନେ ଚଲାଉଛନ୍ତି, ଟିକେ ଦେଖି ଚାହିଁକି। ଶୀତ ଦିନ, କୁକୁର ଛୁଆ ସେମାନଙ୍କର ବୁଦ୍ଧି ହେଇନଥାଏ। ସେମାନେ କ'ଣ କରନ୍ତି, ଯେଉଁଠି ଶୋଇଥିବେ ଗାଡ଼ି ଦେଖିକି ଗାଡ଼ି ସାମ୍ନାକୁ ପଳେଇ ଆସିବେ। ତ ଆପଣମାନେ ଟିକେ ଦେଖି ଚାହିଁକି, ଗୋଟେ ଜୀବନଟା ବଞ୍ଚିଯିବ ସେମିତି ଦେଖି ଚାହିଁକି ଚଲେଇଲେ। ଆଉ ଆଖି ସାମ୍ନା ନିଜ ଗାଡ଼ି ତଳେ ପଡ଼ିକି କୁକୁରଟେ ମଲେ ବହୁତ କଷ୍ଟ। ଆପଣମାନେ ଟିକେ ଦେଖି ଚାହିଁ ଚଲାନ୍ତୁ। ଚାଲନ୍ତୁ ଯିବା କମଳା ନେହେରୁ କଲେଜ।
ଭାଇ ବ୍ଲଗ ପକେଇଥିଲେ, ମୁଁ କହିଲି ମୁଁ ବି କଲେଜ ଯାଇନଥିଲି ସେଦିନ।
ବି କମଳା ନେହେରୁ କଲେଜ ଆସିଛନ୍ତି।
ମୋ ସାଙ୍ଗ ବି ଦେଖାଯାଇଛି ଏଠି। ବ୍ୟୁଟିଫୁଲ୍ ଟୋକାଟା ତ। ଏ ତମେ କ'ଣ କଲେଜ ୟୁନିଫର୍ମ ପିନ୍ଧିଛ? ସେମ୍ ୟୁନିଫର୍ମ ଜମା ଲାଗି। ଆଉ ହଁ, ସୋନୁ ଭାଇ ବି ଏଠି ଲୁଚିକି ବସିଛନ୍ତି, ତାଙ୍କୁ ଲାଜ ମାଡ଼ୁଛି ସତରେ। ସୋନୁ ଭାଇ, ଯେମିତିକି ଆପଣମାନେ ଦେଖିଲେ, ଆମର ଗୋଟେ କାମ ଥିଲା ଆଉ ୟାଙ୍କୁ ବି ସାଙ୍ଗରେ ନେଇ ପଳେଇ ଆସିଥିଲି। ଆଉ ସେଦିନ ମୁଁ ଯେଉଁ ଫିଲ୍ଡଟା କରିଥିଲି, ଆଜି ସେଇ ଫିଲ୍ଡଟା କଲେ। ଯାହା ହଉ, ଏତେ ଜଣ ଭଉଣୀ ଆମକୁ ଭଲ ପାଇବା ଦେଉଛନ୍ତି। ତମକୁ କେମିତି ଲାଗିଲା? କେମିତି, କେତେ ବଢ଼ିଆ? ବହୁତ ବଢ଼ିଆ। ସତ ନା ମିଛ? ଟିକେ ନର୍ଭସ୍ ହେଇଗଲ ନା ଏତେ ପିଲା ଦେଖିକି? ମୁଁ ସବୁବେଳେ ନର୍ଭସ୍ ହେଇଯାଏ। ବହୁତ ବହୁତ ଜଣ ଭଉଣୀ ଆସନ୍ତି ନା, ପୁରା ଏକାବେଳେ ମୁଁ ପୁରା ଟୋଟାଲ୍ ନର୍ଭସ୍ ହେଇଯାଏ। ଭାଇ, ଗାଡ଼ିରୁ ଦେଖିକି ଚିହ୍ନିଦେଲେ, ଭାଇ ରୁହ ରୁହ ରୁହ, ଟେନସନ୍ ହେଇଗଲି। ଆଉ ଭିଡ଼ିଓ ବି କରିପାରିନି। ଯେତିକି କରିଛି ପକେଇ ଦେଇଥିବି, ଆପଣମାନେ ଦେଖିଛନ୍ତି। ଆଉ ଚାଲ, ତେବେ ଆକ୍ଚୁଆଲି ଫରେଷ୍ଟ ପାର୍କ ଦେଇକି ଗଲୁ ଆଉ ଇଏ କହିଲା ଫରେଷ୍ଟ ପାର୍କ ମୋତେ ଓହ୍ଲା, ମୁଁ ଗୋଟେ ଭିଡ଼ିଓ କରିବି। ଆରେ କି କଥା ଏଗୁଡ଼ାକ! ଆଉ ମୋର ବି ଭିଡ଼ିଓ ବନେଇବାର ଥିଲା, କରିଦେଇକି ଟିକେ ଯିବା ଘରକୁ। ଆଉ ଚାଲନ୍ତୁ। ଆଗେ ଇଏ ଭଦ୍ର ବ୍ୟକ୍ତି, किधर जाओ रहे हो, किधर जा रहे हो? ସୋନୁଆ ବି ଆମ ସାଙ୍ଗରେ ଆସିଛି। ଇଏ ଟୋକାଟା ସୋନୁଆ ବଡ଼ିଗାର୍ଡ଼, ତା ଭାଉଜର ବଡ଼ିଗାର୍ଡ଼ ସେ ନା ସୋନୁ ଭାଉଜ ବଡ଼ିଗାର୍ଡ଼ ସେ। ଚାଲ ଯିବା ଆଉ।
ତ ଏଇଠି ଏବେ ରିଲ୍ ଚାଲିଛି।
ତ ଆମେ ଏଇଠି ଏବେ ରିଲ୍ ବନଉଥିଲୁ।
ଆମେ ବନଉନଥିଲୁ, ସେ ନିଜେ।
ମୁଁ ନିଜେ ବନଉଥିଲି, ତୁମେ ବନେଇନ?
ଟୋଟାଲି ବନେଇନି।
ମିଛ କଥା କହିବାରେ ଏକ୍ସପର୍ଟ ଥାନ୍ତି ହେଲା। ଆସିଛନ୍ତି, ମୁଁ କହିଲି ରିଲ୍ ବନେଇବା ପାଇଁ, 10ଟା ରିଲ୍ ସିଏ ବନେଇଛନ୍ତି, ତାପରେ କହୁଛନ୍ତି ନା।
10ଟା ରିଲ୍ ଗୁଆ ଘିଅ ସିଏ କରୁଥିଲା। ରିଲ୍ଟା ପକେଇଦେବି, ଆପଣମାନେ ଦେଖିବେ। ଏବେ ଆମେ ଚାଲିଲୁ ଘରକୁ। ଆଉ ସୋନୁ ଏଠି କାହା ସାଙ୍ଗେ ଗୋଟେ ଫୋନରେ ଗପିଲାଣି, ସେ ଗଛ କନ୍ଦିରେ ଯାଇକି।
ସେ ଗେମ୍ ଖେଳୁଛନ୍ତି ତ କଥା ହେବା ଗୋଟେ।
ଯିବା, ଚାଲନ୍ତୁ।
ଠିକ ନାହିଁ।
ଆକ୍ଚୁଆଲି ଫରେଷ୍ଟ ପାର୍କ ଏଥର ଆମେ ଆସିବୁ ଖରାବେଳେ ରିଲ୍ ବନେଇବା ପାଇଁ।
ବଢିଆ ଲାଗୁଛି ଏଠି ରିଲ୍ ବନେଇବା ପାଇଁ।
ପୁରା ଡାଲେମା।
ପୁରା ଡାଲେମା।
ଚାଲ ଯିବା ଆଉ।
ଚାଲ ଯିବା।
ମୋର ଦିଟା ଫୋନ୍ ଚାର୍ଜ।
ମାମା ଆସିଲେଣି, ଫୋନ କରିଥିଲେ।
ଚାଲ ଯିବା। ହଁ, କୁକୁରର ଘର ବି କରିବା। ଆରେ କାହିଁ ଲାଗୁଛି ମୋ ସାଙ୍ଗରେ? ର ର, ଦେଖାଯାଉନି ଗାଡ଼ି। କଣ କରିବି? କାହିଁକି? ଆରେ ହଁ, ପତଲା। କଣ ହେଇଛି?
ଗାଡ଼ି ଦିଅ।
କୋଉ ଗାଡ଼ି? କାର ଚଲେଇବୁ? ସୋନୁ, ତୁ ତୋର ଏୟାର ବ୍ୟାଗ ଫେୟାର ବ୍ୟାଗ ସବୁ ନିଜ ପାଖରେ ଅଛି ତ? ବାକି ଇଏ ଗାଡ଼ି ଚଲେଇବ କହୁଛି। 6 ନମ୍ବର ହସ୍ପିଟାଲ ବାଁ ପଟଟା ପୁରା। କଣ କରିବା? ଠିକ ଅଛି। କଣ ହଉଛି କିରେ? ସେ ଭିଡୁଛି, ବୋହିକି ନେଇଯିବ ନା? ଛାଡ଼ୁନୁ, ଛାଡ଼ି ଦେଖିବେ କେତେ ବାଟ ନେଇକି ଯିବ। ଜମା ନେଇପାରିବନି, ଅତ୍ୟଧିକ ଫୁଟାଣି। ତାଙ୍କ ଘରଟା ଆଜି ହବ, ମୁଁ ତାଙ୍କ ଘର ହବ। ତାଙ୍କୁ ଶୀତ ହଉଛି, ଦେଖୁନୁ, ଦେଖ ଦେଖ, ସେ କେମିତି ବାଟଟା ଧରୁଛି। ଆରେ ହାଏ, how are you? ବଢ଼ିଆ ହେଇଛି। କ'ଣ ଚାଲିଛି ଏଠି ମାମା? କ'ଣ ହଉଛି? ହୁଁ, କାହିଁକି ମାମା, କ'ଣ ଉଲ୍ ଗୋଡ଼ଉଛୁ? କାହିଁକି? କ'ଣ ହବ ଏଇଟା? କାହା ପାଇଁ? ସତ କହ, କାହା ପାଇଁ କରିବୁ? ନହେଲେ ଫୋପାଡ଼ି ଦେବି ବାରିଆଡ଼େ ସେଟା। କହ, କାହା ପାଇଁ ହବ ସ୍ୱେଟରଟା ମାମା?
ପିନ୍ଧିବୁ ଯଦି ତୋ ପାଇଁ କରିବି, ନ ପିନ୍ଧିଲେ କରିବିନି।
କରିବୁ, ଡିଜାଇନ କରିବୁ, ମୁଁ ଲେଖା ହବ ରାଭି। ଲେଖି ହବନି?
ଧଳାରେ କଲେ ହବ, ମଝିରେ ଧଳାରେ ଲେଖିଲେ
ହବଟି ରାଭି। କ'ଣ ମାମା? କିଛି କରିବନି। ଦେଖ ଦେଖ, ମାମା ମୋର ଘୁଷୁରି ଘୁଷୁରି କୁଆଡ଼େ ଆଇଲାଣି। ଓହ, ବ୍ୟୁଟିଫୁଲ୍। କି ବଡି, କି ଟ୍ରାଇସେପ୍, କି ବାଇସେପ୍ ତୋର, ବ୍ୟୁଟିଫୁଲ୍। ଷଣ୍ଢୁଟାରେ ମାମା କ'ଣ ଘୁଷୁରି ଘୁଷୁରି? ମୁଁ କହିଲି ଘୁଷୁରି ଘୁଷୁରି କୁଆଡ଼େ ପଳେଇବ ବୋଧେ ମାମା। ହଠାତ୍ ଦୌଡ଼ି ପାରି। କି ଡର, କି ଭୟ ତୋର ମାମା।
ମୋ ମମି ସାମାନ୍ୟ ଏତିକି ଅସ୍ତ୍ର ପାଠ ଡରେ। ମୁଁ କାହା
ଖୋଜିବାକୁ ଚଷମା ତ ନା ସୁଶ୍ରୀ ସରସ ଯିବ ବୋଲି।
ହ୍ୟାଲୋ, ତୋତେ କ'ଣ ଶୀତ ଏତେ ଜୋରସେ ହଉଛି? ହଁ, ତୁ ଜାଣିଲୁ। କାହା ଜିନ୍ସ? ଏଇ ସାଇଲି ଜିନ୍ସ। ତୋ ମାମା ତୋ ଜିନ୍ସ ପିନ୍ଧେଇଛି।
ଚାଲ ଘରେ ଚାଲ।
କ'ଣ ଜବରଦସ୍ତି ଖୋଲିବୁ ନା ଏ ରହ। କେତେ?
ଇଏ ଖାଇ ପିଇ ପେଣ୍ଡା ଅଡ଼ିଯିବେ।
ହଁ, ଏଇଟା କାହାର ପିନ୍ଧୁଛୁ ତା ଏ?
ଏଥିପାଇଁ କି ତତେ ହଉନି।
12 ବର୍ଷ ଝିଅ 40 ବର୍ଷର ମାଇକିନାଙ୍କ ଡ୍ରେସ୍ ପିନ୍ଧି।
ତତେ ହଉନି।
12 ବର୍ଷ ଝିଅ 40 ବର୍ଷ ମାଇକିନାଙ୍କ।
ଖାଇକି ଖାଲି।
ୱାର୍ଡ ବେ ଭାଇ, ହେଲ୍ଥ ୱାର୍ଡ।
ଏଠି ଶାଶୁ ବୋହୂ ତାଙ୍କର କ'ଣ ନାଇଟି ଫାଇଟି ଆସିଛି, ସେଠି କିଣାକିଣି କରୁଛନ୍ତି, ଉଲ୍ ବୁଣାବୁଣି କ'ଣ ଗୁଡ଼ା ଗୁଡ଼ି କରୁଛନ୍ତି, ମୁଁ ଦେଖାଉଛି। କ'ଣ ନେଲୁ, କିଣିଲୁ ନାଇଟି ଦୁଇଟା?
ତ ଏଇଠି ଆମର ଚାଲିଛି ନା କୁକୁର ପାଇଁ ଘର ତିଆରି ହବ। ଏଠି ବାଲି ପୁରଉଛନ୍ତି, କିଛି ବାଲି ନେଇକି ଆଇଛନ୍ତି। ଗୋଟେ ବାଲ୍ଟି ବାଲି ସରିଲା, ଏବେ ନେକ୍ସଟ ବାଲ୍ଟି ବାଲି।
ଦେଖା ଅଗଟା, ହଁ।
ତ ଏବେ ଆମର ଏଇଠି ଚାଲିଛି କୁକୁର ଘର ଅଭିଯାନ। ଆମର ଏଇଠି ଚାଲିଛି
କୁକୁର ପାଇଁ ଘର। ଏଠି ଫଟୋ କାହାର ଅଛି? କାହାର ଅଛି? ଏ ତଳେ ଫଟୋ କାହାର ଅଛି?
ଅଣ୍ଡା।
ଏଟା ମୋ ଫଟୋଟା ଅଛି ଆକ୍ଚୁଆଲି।
ଅଣ୍ଡାର ଅଛି ଫଟୋଟା, ଅଣ୍ଡାର ଫଟୋ ଅଛି, ରଖନ୍ତୁ।
କେମିତି ଦେଖାଯାଉଛି ଆପଣମାନେ ଦେଖନ୍ତୁ। ଅତି ଯାହା କୁହନ୍ତି ନା, ଛୋଟ ଶାନ୍ତ ଶିଷ୍ଟ।
ଭଦ୍ର ଭଳିଆ ଦେଖାଯାଉଛି।
ବହୁତ ଭଦ୍ର। 10th class.
10th class. ମୁଁ ଉଲଟା ଗୁଡ଼େଇ ଦେଇ ସାରିଲି, ମାମାର ଚାଲିଛି ଆଉ ଗୋଟେ, ଗୋଟେ ଗୁଡ଼େଇ ସାରିକି ଆଉ ଗୋଟେ।
ତ ଫାଇନାଲି ଆମର ଗୋଟେ ସେଟଅପ୍ ହେଇଯାଇଛି। ଯେଉଁ କୁକୁରମାନେ ରାତିରେ ଥରୁଥିଲେ, କୁକୁରମାନଙ୍କୁ ହେଇଯିବ। ଆଟଲିଷ୍ଟ ଶାନ୍ତିରେ ଏଠି ଶୋଇବେ। ତାଙ୍କର ଟିକେ ଲାଇଟ୍ ଫାଇଟ୍ ଲଗେଇକି ତାଙ୍କର ବେଡ଼୍ ଫେଡ଼୍ ପକେଇଦେବା ଏଠି, ଆଉ ଆମର ଗୋଟେ ଖୁସି। ଆଉ ଦେଖିପାରୁଥିବେ, ଗଛ ଗୁଡ଼ାକ ମୁଁ ମନ୍ଦିର ବଗିଚାରୁ ନେଇଯାଉଛି। ମାମା ଦେଖିଲା ଆଜି ମୁଁ ସ୍କୁଟି ଧରି ବୁଲୁଛି, ଜିନିଷ ଗୁଡ଼ା ନେଇକି ପଳେଇବି ଏଠି, ଆଉ କାହିଁ ଏକୁଟିଆ ବହି ବହି ନେବ। ପୁରା ବ୍ୟୁଟିଫୁଲ୍ କଥାବାର୍ତ୍ତା ମୋ ମାମାର। ଆଜ୍ଞା, କ'ଣ ନଣନ୍ଦ ନାରୀ କ'ଣ ଗୋଟେ କହୁଥିଲେ, ଗୋଟେ ପଳେଇଲା। ମା କୁଆଡ଼େ ପଳେଇଲା ଦୌଡ଼ି। ଏଇଟା ଏଠି ଅଣ୍ଡା ବିକ୍ରି ହବ, ହେଲା, ଆସିବ ଅଣ୍ଡା ନବ। ଷ୍ଟଲ୍ ପଡ଼ିଛି, ଅଣ୍ଡା ବିକ୍ରି ହବ ନା ସାଇଲି? ତ ମାମା ଅଣ୍ଡା ବିକ୍ରି ହବ ବୋଧେ।
ଅଣ୍ଡା, ଭଣ୍ଡା, ଗଣ୍ଡା, ଗେଣ୍ଡା ଯାହା ବିକ୍ରି କରିବା କଥା ସେ ତାଙ୍କର କରୁଥାଉ।
ମାଇଁ ସେଠି ଲୁଚିକି ଦେଖୁଛନ୍ତି। ରେଡି। ଇଏ ଏମାନେ ଶୋଇବେ, ଏଇ ଦି ଜଣ ଯାକ ଆ ଭିତରେ ଶୋଇବେ ଆସି।
ବୁର୍ଜ ଖଲିଫା, ଓ ମନ ବୁର୍ଜ ଖଲିଫା, ମନ ବୁର୍ଜ ଖଲିଫା, ଓ ତନ ବୁର୍ଜ ଖଲିଫା।
ଆପଣମାନଙ୍କୁ ଦେଖେଇବି ତାଙ୍କର ଯେଉଁ ଘର ହେଇଥିଲା, ଦେଖନ୍ତୁ। ଆଣ୍ଟିନା ହାଏ। ତାଙ୍କ କୁନି ଛୁଆ ଆଣ୍ଟିନା ସବୁ ଶୋଇଛନ୍ତି। Arush, how are you?
Fine.
Say about a YouTube channel.
ତ ଗାଇଜ, ମୋର ଗୋଟେ ନୂଆ ୟୁଟ୍ୟୁବ ଚ୍ୟାନେଲ ଖୋଲିଛି, ମୟଙ୍କ ଓଡ଼ିଆ ବ୍ଲଗ୍ସ। ଆଉ ଆପଣମାନେ ତାକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବେ ଆଉ ରାବି ଓଡ଼ିଆ ବ୍ଲଗ୍ସକୁ ବି ଲାଇକ୍, ସେୟାର, ସବସ୍କ୍ରାଇବ କରିବେ। Bye bye.
Mayank Odia blogs, right?
ହଁ, ମୟଙ୍କ ଓଡ଼ିଆ ବ୍ଲଗ୍ସ।
ତ ବର୍ତ୍ତମାନର ଟାଇମ୍ ହେଇଗଲାଣି ପାଖାପାଖି ଆରାଉଣ୍ଡ 7:30 ଆଣ୍ଡ ମୋତେ ଭାଇ ଫୋନ୍ କରିକି କହିଲେ, ମାନେ ମଧୁ ଭାଇ ଫୋନ୍ କରିକି କହିଲେ ଗୋଟେ ଜାଗାକୁ ଯିବାର ଅଛି ଖୋର୍ଦ୍ଧା। ଆଉ ବବି ନନା, ମାନେ ଆମର, ମାନେ ମୋର କହିବାକୁ ଗଲେ ଫେଭରେଟ୍ ଆଲବମ୍ କିଙ୍ଗ ଯିଏ ବବି ମିଶ୍ର ଭାଇ, ଆଉ ବଡ଼ ଭାଇ, ସିଏ ଆମ ସହିତ ଆସିଛନ୍ତି। ଆମେ ଆକ୍ଚୁଆଲି ଆସିଛୁ, ଏଠି ଗୋଟେ ଇଭେଣ୍ଟ ହେଉଛି ଉପରେ, ତ ସେ ଆମର ଗୋଟେ ସାନ ଭାଇ ଚନ୍ଦନ ଅଛି, ସିଏ ଆମକୁ ଇନଭାଇଟ୍ କରିଥିଲା। ତ ଆମେ ଏଠିକି ଆସିବୁ, ମାନେ ଆସିଯାଇଛୁ, ବୁଲାବୁଲି କରିକି ଯିବା ଆଉ ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ଅଛି। ଚାଲନ୍ତୁ। ହଁ ଭାଇ ଚନ୍ଦନ, ଆପଣମାନେ ଚିହ୍ନିଥିବେ, ଖୋର୍ଦ୍ଧା ପିଲା ଯେଉଁମାନେ ଜାଣିଥିବେ ଆଉ ଚନ୍ଦନକୁ। ଆଉ ବହୁତ ଦିନ ଭାଇର ମୋର ଦର୍ଶନ ହେଇଥିଲା। ମୋ ରେଡ଼ି ଟୋକାଟା ଭାଇ ଆମର ବସିକି ସୌନ୍ଦର୍ଯ୍ୟକୁ ଉପଭୋଗ କରୁଛନ୍ତି। ମାମୁଁ ଏଠି ଫଟୋ ନେବାରେ ବ୍ୟସ୍ତ ମାମୁଁ। ତ ଆମେ ଦେଖିଲେ ଯେମିତି ଆମେ ଆସିକି ପହଞ୍ଚିଲୁ ଖୋର୍ଦ୍ଧାରେ। ଆକ୍ଚୁଆଲି ଗୋଟେ ମଣ୍ଡପର ଇନାଗୁରେସନ୍ ଥିଲା। ବବି ନନାଙ୍କ ସହିତ ଆସୁଛୁ, ମଧୁ ଭାଇ ହେରିକା ଆସୁଛୁ ସମସ୍ତେ। ଆଉ ମୁଁ ଦେଖାଉଛି, ଭାଇଙ୍କୁ ରିକ୍ୱେଷ୍ଟ କରାହବ ଗୀତ ବୋଲିବେ, ଦେଖିବା କ'ଣ କରୁଛନ୍ତି, ଚାଲନ୍ତୁ। ତ ବର୍ତ୍ତମାନ ମୁଁ ଯେଉଁଠିକି ଆସିଥିଲି, ମାନେ ମଞ୍ଜୁଶ୍ରୀ ମଣ୍ଡପ, ତାଙ୍କ ଇନାଗୁରେସନ୍ ଥିଲା। ମ୍ୟାମ୍ ଦେଖାହେଲେ, ଜଣେ ଦିଦି, ବଡ଼ ଦିଦି ହେବେ। ସେ ଆମ ବ୍ଲଗ୍ ଦେଖନ୍ତି, ସେ ଆମ ସବସ୍କ୍ରାଇବର ଦେଖିଥିବେ। ଆଟଲିଷ୍ଟ ଆମକୁ ଏତିକି ଖୁସି ଲାଗୁଛି କି ସମସ୍ତେ ଜାଣିପାରୁଛନ୍ତି। ଆଉ ତାଙ୍କର ଏଇଟା ହେଉଛି ମଣ୍ଡପ ନାଁଟା ଆଉଥରେ?
ମଞ୍ଜୁଶ୍ରୀ କଲ୍ୟାଣ ମଣ୍ଡପ।
ମଞ୍ଜୁଶ୍ରୀ କଲ୍ୟାଣ ମଣ୍ଡପ, ଯେଉଁଟାକି ଖୋର୍ଦ୍ଧାରେ ଅଛି। ଆଣ୍ଡ ଯାହା ଯାହା କରିବି, ମାନେ ଯାହା ଯାହା ହେବ ଏଠି ଆପଣମାନଙ୍କ ସହିତ ସେୟାର କରିବା। Thank you so much ଯେ ଆପଣମାନେ ଆମକୁ ଏତେ ଭଲ ପାଇବା ଦେଉଛନ୍ତି।
ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ।
Thank you ଭାଇ, thank you.
Comment ବି କରନ୍ତୁ।
मैं शायर तो नहीं, मैं शायर।
मगर मैं शायर तो नहीं, मगर ये हंसी जब से देखा मैंने तुझको, शायरी आ गई। मैं शायर तो नहीं, मगर ये हंसी जब से देखा मैंने तुझको, तो नहीं, मगर इबादत मैं करने लगा, मैं काफिर तो नहीं।
ବବିନନାଙ୍କ ଗୀତ, ବବିନାଙ୍କ ଭଏସ୍ ଅଲଗା ପ୍ରକାର।
ନୂଆ ଶାୟରୀ ନା ନୂଆ କବିତା, ମତେ ପାଗଳ କଲୁ।
ତ ବର୍ତ୍ତମାନ ପ୍ରୋଗ୍ରାମ୍ ସରିଯାଇଛି ଆଉ ବବିନନାଙ୍କୁ ଟିକେ ପଚାରିବା ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବିଷୟରେ। ନନା, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବିଷୟରେ ଟିକେ କ'ଣ କୁହନ୍ତୁ।
ଆପଣମାନେ ଦେଖନ୍ତୁ, ବହୁତ ବଢ଼ିଆ ଚ୍ୟାନେଲ୍। ଆପଣମାନେ ଡେଲିକା ଡେଲି ଅପଡେଟ୍ ପାଇପାରିବେ। ଓଡ଼ିଶାର ବିଭିନ୍ନ ଜାଗାରେ ବିଭିନ୍ନ ଲୋକେସନ୍ ଅଛି, ଯେଉଁଗୁଡ଼ାକୁ ଆମେ ଜାଣିନାହାନ୍ତି, ଏମାନେ ଏକ୍ସପ୍ଲୋର କରୁଛନ୍ତି, ତାକୁ ଆପଣମାନଙ୍କ ପାଖରେ ଠିକଣା ପହଞ୍ଚାଉଛନ୍ତି।
ଲୋକେସନ୍
ଆପଣ ରାବି ଓଡ଼ିଆ ବ୍ଲଗ୍ସକୁ ଦେଖନ୍ତୁ ଏବଂ ତା ଦେହରୁ ଜାଣନ୍ତୁ ଓଡ଼ିଶାରେ କେଉଁ କେଉଁ ଜାଗାରେ ବହୁତ ସିକ୍ରେଟ୍ ଜାଗାରେ, ବହୁତ ଛୁପାଣିଆ ଜାଗାରେ ଭଲ ଭଲ ଲୋକେସନ୍ ଅଛି, ଯେଉଁଥିରେ ଆପଣମାନେ ଯାଇ ଏକ୍ସପ୍ଲୋର କରିପାରିବେ, ଫ୍ୟାମିଲି ସହିତ ଏନ୍ଜୟ କରିପାରିବେ। ଆପଣ ଦେଖନ୍ତୁ ଏ ବ୍ଲଗ୍କୁ ଏବଂ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।
ତ ଏବେ ମୁଁ ଘରକୁ ଆସି ଦେଖିଲା ବେଳକୁ ବିସ୍କୁଟ, ପାଣି, ନେଟଫ୍ଲିକ୍ସ ନା ଭାଇ ଗୁଣ୍ଡ ତମର। ଆଉ ଯଦି ଲକଡାଉନ୍ ହେଇଗଲା, ଆହୁରି ଗୁଣ୍ଡ, କୁଆଡ଼େ ଯିବାକୁ ପଡ଼ିବନି, ଖାଲି ଘରେ ବିସ୍କୁଟ, ପାଣି, ନେଟଫ୍ଲିକ୍ସ। ରୋଷେଇ କିଏ କରିବ? ମୁଁ। କାଲି ପୁରା ତମେ କରିଥିଲ, ଆଜି କରିବ ଆଉ କ'ଣ? ହଉ। ଆଉ ତ ବର୍ତ୍ତମାନ ଆଜିର ଡେଲି ରୁଟିନ୍ ଆପଣମାନେ ଦେଖିପାରିଲେ, ମୁଁ ସକାଳୁ ଯାହା ଯାହା କଲି। ଆଉ ସ୍ପେଶାଲ୍ ପାର୍ଟ ଥିଲା ବବି ନନା। ଆଉ ବହୁତ ଶୀଘ୍ର ତାଙ୍କ ଘରକୁ, ବବି ନନାଙ୍କ ପାଖକୁ ମୁଁ ଯିବି, ସେଇଠି ବି ବ୍ଲଗ୍ ବନେଇଲେ ଆପଣମାନଙ୍କୁ ସେୟାର କରିବି। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ରହିଲୁ, ଜୟ ଜଗନ୍ନାଥ, ନମସ୍କାର।